ବନ୍ଦେ ଉତ୍କଳ ଜନନୀ। ଚନ୍ଦ୍ର ଶବ୍ଦର ଆଲୋଚନା। କଳାକର, ଚନ୍ଦ୍ର ନାମ କଳାକର। କଳା ଅର୍ଥ ଅଂଶ, କଳା ଅର୍ଥ ଚନ୍ଦ୍ରର 16 କଳାର, ଆଉ ଚନ୍ଦ୍ର କର ଅର୍ଥ କିରଣ। ତେଣୁ ଚନ୍ଦ୍ର ଅନ୍ୟ ନାମ କଳାକାର। ସୁଧାକର, ସୁଧା ଅର୍ଥ ଅମୃତ, କର ଅର୍ଥ କିରଣ। ଅମୃତ କିରଣ ଦାନ କରୁଥିବାରୁ ଚନ୍ଦ୍ରର ନାମ ସୁଧାକର, ଅମୃତକର। ସେହିପରି ତୁହିନ କର, ତୁହିନ ଅର୍ଥ କାକର ଆଉ କିରଣ। ଶିଶିର କର, ଶିଶିର ଅର୍ଥ କାକର, କର ଅର୍ଥ କିରଣ, ଶିଶିର କର। ନିଶାକର, ନିଶା ଅର୍ଥ ରାତି, କର ଅର୍ଥ କିରଣ। ରାତିରେ କିରଣ ଦାନ କରୁଥିବାରୁ ଚନ୍ଦ୍ରର ନାମ ନିଶାକର। କ୍ଷପାକର, କ୍ଷପା ଅର୍ଥ ରାତି, କର ଅର୍ଥ କିରଣ। ତେଣୁ ଚନ୍ଦ୍ର ଅନ୍ୟ ନାମ କ୍ଷପାକର। ଶୀତକର, ହିମକର। ସୁଧାଂଶୁ, ସୁଧା ଅଂଶୁ, ସୁଧା ଅର୍ଥ ଅମୃତ, ଅଂଶୁ ଅର୍ଥ କିରଣ। ତେଣୁ ଅମୃତ ପରି କିରଣ ଦାନ କରୁଥିବା ଚନ୍ଦ୍ର ନାମ ହେଲା ସୁଧାଂଶୁ। ଶୀତାଂଶୁ, ଶୀତ ଅଂଶୁ ଶୀତାଂଶୁ। ଶୁଭ୍ରାଂଶୁ, ଶୁଭ୍ର ଅଂଶୁ ଶୁଭ୍ରାଂଶୁ। ସେହିପରି ଶଶାଙ୍କ, ଶଶା ଅଙ୍କ ଶଶାଙ୍କ, ମୃଗ ଅଙ୍କ ମୃଗାଙ୍କ, ହରିଣ ଅଙ୍କ ହରିଣାଙ୍କ। ସୁଧାନିଧି, ସୁଧା ଅର୍ଥ ଅମୃତ, ନିଧି ଅର୍ଥ ସମ୍ପଦ। ଅମୃତର ସମ୍ପଦ ଲାଗି ଚନ୍ଦ୍ରର ନାମ ସୁଧାନିଧି, କଳାନିଧି। ନକ୍ଷତ୍ରପ, ନକ୍ଷତ୍ରସ, ନକ୍ଷତ୍ରପତି। ଯେପରି ନିଶାପତି, ତାରାପତି, ନକ୍ଷତ୍ରପତି ଚନ୍ଦ୍ରର ନାମ। ଶୃଣୀ, ଖମଣି, ନିଶାମଣି। ଖମଣି, ଖ ଅର୍ଥ ଆକାଶ, ମଣି ଅର୍ଥାତ୍ ଆକାଶର ମଣି ହେଲେ ସୂର୍ଯ୍ୟ ଆଉ ଚନ୍ଦ୍ର। ତେଣୁ ଖମଣି ଅର୍ଥ ଚନ୍ଦ୍ର, ସୂର୍ଯ୍ୟ। ନିଶାମଣି, ରାତିର ମଣି ଚନ୍ଦ୍ର। ଅମ୍ବୁଜ, ଅମ୍ଭୋଜ। ଅମ୍ବୁଜ ଅର୍ଥାତ୍ ଅମ୍ବୁ ଅର୍ଥାତ୍ ଜଳରୁ ଜାତ ଚନ୍ଦ୍ର ଓ ପଦ୍ମ। ଅମ୍ଭୋଜ, ଜଳରୁ ଜାତ ପଦ୍ମ ଓ ଚନ୍ଦ୍ର। ଦ୍ୱିଜରାଜ ଚନ୍ଦ୍ର। ଇନ୍ଦୁ, ବିଧୁ ଅର୍ଥ ଚନ୍ଦ୍ର। ଶ୍ୱେତଭାନୁ, ଭାନୁ ଅର୍ଥ ସୂର୍ଯ୍ୟ, ଶ୍ୱେତ ଅର୍ଥ ଶୁଭ୍ର, ଶୁକ୍ଳ, ଧଳା। ତେଣୁ ଚନ୍ଦ୍ର ଶୁକ୍ଳବର୍ଣ୍ଣ ଧାରଣ କରୁଥିବାରୁ ତାର ନାମ ହେଉଛି ଶ୍ୱେତଭାନୁ। କଞ୍ଜ, କଞ୍ଜ ଅର୍ଥ ପଦ୍ମ ଓ ଚନ୍ଦ୍ର। ତୁହିନ କର। ତମୋହର ଅର୍ଥାତ୍ ତମ ହରଣ କରୁଥିବାରୁ, ଅନ୍ଧାର ହରଣ କରୁଥିବାରୁ, ଆଲୋକ ଦାନ କରୁଥିବାରୁ ତମୋହର ଅର୍ଥ ଚନ୍ଦ୍ର, ସୂର୍ଯ୍ୟ। ହରିଦସ୍ୱ, ଶ୍ୱେତଭାନୁ, ଦ୍ୱିଜରାଜ, ଉଡ଼ୁପ, ଖମଣି, ସାରଙ୍ଗ, ସୋମ, ଅର୍କ। ଅର୍କ ଅର୍ଥ କିରଣ, କିରଣ ଦାନ କରୁଥିବାରୁ ଅର୍କ ଅର୍ଥ ଚନ୍ଦ୍ର, ସୂର୍ଯ୍ୟ। କୁମୁଦ ବନ୍ଧୁ, କୁମୁଦ ବାନ୍ଧବ। କୁମୁଦ ଅର୍ଥ କଇଁ, କଇଁ ଫୁଲର ବନ୍ଧୁ ଚନ୍ଦ୍ର, ଚନ୍ଦ୍ର ଦେବତା, ଚନ୍ଦ୍ରଦେବ। କୁମୁଦ ବାନ୍ଧବ, ତା କଇଁର ବାନ୍ଧବ ବନ୍ଧୁ ଚନ୍ଦ୍ର। ପ୍ରଣାମ, ପ୍ରଣାମ। ଶବ୍ଦାଞ୍ଜଳି ଗାନୀରତ୍ନ ଗୀତାଞ୍ଜଳି 3।